ପୁଣି ଅଶାନ୍ତ ହେଲା ବିଜେପି କଲେଜ। କ୍ୟାମ୍ପସରେ ତିନି ଛାତ୍ରଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଲେ ଅଣଛାତ୍ର। ତିନି ଜଣ ଛାତ୍ରଙ୍କୁ 15 ଜଣ ଅଣଛାତ୍ର ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଗୁରୁତର ଅବସ୍ଥାରେ ତିନି ଜଣ ଛାତ୍ରଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆମ୍ବେଦକର ହଷ୍ଟେଲର ଛାତ୍ରଙ୍କୁ ଆକ୍ରମଣ କରାଯାଇଥିବା ସୂଚନା ମିଳିଛି। କ୍ରିକେଟ ଖେଳକୁ ନେଇ ବିବାଦ ଆରମ୍ଭ ହୋଇଥିବା ମଧ୍ୟ ସୂଚନା ରହିଛି। ଛାତ୍ରମାନେ ସକାଳୁ କ୍ରିକେଟ ଖେଳୁଥିବା ବେଳେ ଅଣଛାତ୍ରମାନେ ଖେଳିବା ପାଇଁ କହିଥିଲେ, ଯାହାକୁ ନେଇ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଆଉ ଏହି ଘଟଣାରେ 4ରୁ 5 ଜଣଙ୍କୁ ପୋଲିସ ଅଟକ ରଖିଥିବା ସୂଚନା ମିଳିଛି। ଅନ୍ୟପଟେ ଛୁରା ମାଡ଼ରେ ତିନି ଜଣ ଛାତ୍ର ଆହତ ହୋଇଛନ୍ତି। ସେମାନଙ୍କୁ ହସ୍ପିଟାଲରେ ସେମାନଙ୍କର ଚିକିତ୍ସା କରାଯାଉଛି। ଏ ସଂକ୍ରାନ୍ତରେ ପୋଲିସ କଲେଜରେ ପହଞ୍ଚିଛି, ସିସିଟିଭି ଫୁଟେଜକୁ ଆଧାରକୁ ନେଉଛି, କେଉଁ କେଉଁ ଅଣଛାତ୍ର ପ୍ରବେଶ କରିଥିଲେ ଏବଂ ଘଟଣାକ୍ରମ କ'ଣ ଥିଲା। ଅନ୍ୟପଟେ ପୋଲିସ ମଧ୍ୟ କହିସାରିଛି, ଯେଉଁମାନେ ଏଭଳି କାଣ୍ଡ ଘଟାଇଛନ୍ତି ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ।
ଆମର ଆଜି ପିଲାମାନେ ଯାଇଥିଲେ ଖେଳିବା ପାଇଁ, ଛୁଟି ଥିଲା। ଆମରି ପଡ଼ିଆ ଏଇଟା, ଆମର ହେଉଛି ଖେଳ ପଡ଼ିଆ ପିଲାମାନଙ୍କର। ଆଜି ଯାଇଥିଲେ, ଟିକେ ଛୁଟି ଥିଲା, ପରୀକ୍ଷା ପତ୍ର ସରିଥିଲା, ଯାଇଥିଲେ ଖେଳିବା ପାଇଁକି। ସେଠି ଆଗରୁ ବସ୍ତି ପିଲାମାନେ ସେଠି ଖେଳୁଥିଲେ। ଆମ ପିଲାମାନେ ଯେତେବେଳେ ଗଲେ, ତାଙ୍କୁ ରିକ୍ୱେଷ୍ଟ କଲେ ଯେ ଆମେ ଏଠି ତ ସଦାବେଳେ ଖେଳୁ, ଆମେ ଏଠି ଖେଳିବୁ। ସେ କହିଲେ ଆମର ଆଉ 2 ଓଭର ଅଛି, ଖେଳି ସାରିବୁ। 2 ଓଭର ସାରିଦେଲେ। ପୁଣି ସେଠି କହିଲେ, ଭାଇ, 2 ଓଭର ତ ସରିଲା। ନା ନାଇଁ, ଆହୁରି 2 ଓଭର ଅଛି। 2 ଓଭର ସରିଲା ପରେ ପୁଣି ସେଠି କହିଲେ, ତମର ତ 2 ଓଭର ସରିଲା, ଆଉ ଆମେ ତ ଏଠି ଖେଳିବୁ। ସେ ପୁଣି କିନ୍ତୁ ମାନେ ତାପରେ ସେ କିଛି ଆଉ ଯୁକ୍ତିତର୍କ କରିନାହାନ୍ତି, ଫିଲ୍ଡ ଛାଡ଼ିଦେଲେ। ଆମ ପିଲାମାନେ ସେଠି ଖେଳିବା ଆରମ୍ଭ କଲେ। ଗୋଟିଏ ଇନିଂସ ଖେଳି ସାରିଲା ପରେ ସେମାନେ ତାଙ୍କ ଭିତରେ କ'ଣ ସବୁ ଫୋନରେ ଡକାଡକି ହେଇକିରି ଯେ ଯେଉଁମାନେ 15-20 ଜଣ ଥିଲେ, ସେ ଆହୁରି 10-12 ଜଣ ଖଣ୍ଡେ ଆସିକି ପିଲା ୟାଙ୍କର ଖେଳ ଚାଲିଛି, ସେ ଆକ୍ରମଣ କରିବା ଆରମ୍ଭ କରିଦେଲେ। ହଁ, ସେ ଗୋଟେ କ'ଣ ଖଣ୍ଡା ଭଳି ଗୋଟେ ମାରଣାସ୍ତ୍ର ଏବଂ ବ୍ୟାଟ୍ ଦେହରେ, ଯେଉଁ କ୍ରିକେଟ ବ୍ୟାଟ୍ରେ ଯୋଡ଼ାଏ ପିଲାଙ୍କ ଉପରେ ଆକ୍ରମଣ ହେଇଛି।
ଗ୍ରାଉଣ୍ଡ ତ ଆମେ ପ୍ରେଜେନ୍ସ ନଥିଲୁ, ଥିଲା ଟାଇମ୍ରେ ତାଙ୍କେ ଚୁପଚାପ ଖେଳୁଥିଲେ। ଆମର ପିଲା ସବୁ ଜୁନିୟର ଥିଲେ, 13ଟା ପିଲା ଥିଲେ। ଆମ କିଏ ସିନିୟର ନଥିଲେ ଆମ, କାହିଁକିନା 6 ସେମିଷ୍ଟର ଏକ୍ଜାମ୍ ଚାଲିଛି, ଆମେ ସବୁ ବିଜି ଅଛୁ ଇଆଡ଼େ। ତାପରେ ଆମେ ଗଲା ଭିତରେ ଯେଉଁ ପ୍ରୋଟେକ୍ସନ୍ ଦେଲା ଭିତରେ ତାଙ୍କେ ଚଢ଼ିକି ପଳେଇଲେ ସିଆଡ଼େ, ଆଉ ବାସ୍ ସେତିକି। ତାଙ୍କେ 30 ମାନେ ସେଟା ସବୁ ଲୋକାଲ ପିଲା, କିଛି ଲାଗୁନି, ମାନେ ଆମ ଚିହ୍ନା ଚିହ୍ନି କିଛି ଆମେ ଜାଣିନୁ ତାକୁ। ବାହାର ପିଲା ଡକାଇଲେ ତାଙ୍କେ,